ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗପ କହି କହିକି ଶାସନ ବ୍ୟବସ୍ଥା 20 ବର୍ଷ ସମ୍ଭାଳି ସାରିଲେଣି। ମୋ କହିବା କଥା ହେଲା, ରାଜ୍ୟବାସୀଙ୍କୁ ମିଛ କହିବା, ରାଜ୍ୟବାସୀଙ୍କୁ ଭଣ୍ଡେଇବା, ରାଜ୍ୟବାସୀଙ୍କୁ ଗପ କହିବା, ଏ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଏକ ଚିରାଚରିତ ଅଭ୍ୟାସ। ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିବାକୁ ପଚାରିବାକୁ ଚାହୁଁଛି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବେ ଚାଲିଛି କି? ସେ କଥାର ଉତ୍ତର ପ୍ରଥମେ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ତାଲିକାଭୁକ୍ତ ଯେତିକି ଥିଲେ ହିତାଧିକାରୀ, ତାଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଯେଉଁ ଯେତିକି ଭ୍ୟାକାଣ୍ଟ ହେଲା, ତା ସାଙ୍ଗରେ ଭ୍ୟାକାଣ୍ଟ ଯେଉଁ ନାଁ ଗୁଡ଼ିକ ଏକ୍ସଚେଞ୍ଜରେ ସେମାନେ ସେ ନାଁ ଗୁଡ଼ିକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ନାଁ ଗୁଡ଼ିକ ସେଥିରେ ଭର୍ତ୍ତି କଲେ। ଆଚ୍ଛା, ଯଦି ଭର୍ତ୍ତି କଲ, ପୁଣି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକ କେଉଁଠୁ ଆସିଲେ? ସିଏ ଗୋଟିଏ ମୋ କହିବା ଗୋଟେ ପ୍ରହେଳିକା ତିଆରି କରିକି ଏଠି ଯେଉଁ ଡ୍ରାମା ଆରମ୍ଭ କରିଛନ୍ତି, ଇଏ ଗୋଟେ ପ୍ରଥମ ଦିଗ। ସେ ରାଜନୈତିକ ଡ୍ରାମାବାଜି ବନ୍ଦ କରନ୍ତୁ। ଦ୍ୱିତୀୟ ଦିଗ ହେଉଛି, ଆଜି କରୋନା ସଂକ୍ରମଣ ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି ଓଡ଼ିଶା ପ୍ରଦେଶରେ। ଭାରତବର୍ଷର ପ୍ରଧାନମନ୍ତ୍ରୀ ସେତେବେଳେ ପ୍ରଥମ ଘୋଷଣା କଲେ ଯେ 3 ମାସ ପାଇଁ ସାଧାରଣ ଭାବରେ ଯେଉଁମାନେ ହିତାଧିକାରୀ ଅଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ, ସେମାନଙ୍କୁ ମାଗଣାରେ ଚାଉଳ ଆଉ ଡାଲି ଦିଆଯାଉ। ଓଡ଼ିଶାରେ ପୁଣି ଓଡ଼ିଶାରେ ସେଇ ଅନୁଯାୟୀ ଲୋକମାନେ ପାଇଲେ। ପୁଣି ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ନଭେମ୍ବର ମାସ ପର୍ଯ୍ୟନ୍ତ ଆହୁରି 5 ମାସ କାଳ ଦିଆଯିବ। ତେଣୁକରି ମୋ କହିବା କଥା ହେଲା, ମୁଖ୍ୟମନ୍ତ୍ରୀ ମାର୍ଚ୍ଚ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଶୋଇଥିଲେ ନା ରାଜ୍ୟ ସରକାର ସ୍ୱପ୍ନ ଦେଖୁଥିଲେ, ସେ କଥାର ଉତ୍ତର ଭିତରେ ଦେବା ଦରକାର। ସେଇ ଯେଉଁ ଲୋକ ଗୁଡ଼ିକ ଯେଉଁମାନଙ୍କ ସେ ଭାବୁଛନ୍ତି କାହାକୁ ପୁଣି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କାହାକୁ ଅନ୍ତର୍ଭୁକ୍ତ କରିକି ପୁଣି ଦେବେ ବୋଲି, ମୋ କହିବା କଥା ହେଲା ଯେ ସେମାନେ ଏଇ ଜୁଲାଇ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଏ 4-5 ମାସ ସେମାନେ ବଞ୍ଚିଛନ୍ତି, ସେମାନେ ଖାଉଥିଲେ କ'ଣ, ସେମାନେ ତାଙ୍କର ପରିବାରର ଭରଣ ପୋଷଣ କେମିତି କରୁଥିଲେ, ଇଏ କଥା ଦିନେ ରାଜ୍ୟ ସରକାର ଚିନ୍ତା ବି କରିଛନ୍ତି କି? ତେଣୁକରି ଇଏ ଦୁଇ ତିନିଟି ବଡ଼ ବଡ଼ ପ୍ରଶ୍ନ, ଅସମାହିତ ବଡ଼ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମୁଁ ଭାବୁଛି ଏ ମିଛ କହିକି ରାଜନୀତି କରିବା, ଗରିବ ଲୋକଙ୍କ ସାଙ୍ଗରେ ମିଛ କହିକି ଖେଳିବା, ଗରିବ ଲୋକଙ୍କୁ ମିଛ କହିକି ଭଣ୍ଡେଇବାର ଯେଉଁ ପ୍ରକ୍ରିୟା, ଇଏ କଥାକୁ ରାଜ୍ୟ ସରକାର ବନ୍ଦ କରନ୍ତୁ। ଏବଂ ଏଭଳି ଏକ ବିପଜ୍ଜନକ ସ୍ଥିତିରେ, ସଂକ୍ରମଣ ଯେଉଁ ବିପଜ୍ଜନକ ସ୍ଥିତିରେ ଅଛି, ସେ ସମୟରେ ଏମିତି ଉପହାସ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ କଥା ଉଭୟ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ଦୁଇ ଜଣ ସେ କଥାକୁ ପରିହାର କରନ୍ତୁ। ଇଏ ପୁରାପୁରି ଏକ ରାଜନୈତିକ ଚାଲବାଜି, ଆଉ କିଛି ନୁହେଁ। ଯେଉଁଭଳି ଭାବରେ ଭାଗ ଚାଷୀ ଚିହ୍ନଟ ନ କରିକି ବଳରାମ ଯୋଜନା ଡିକ୍ଲେୟାର କରିଥିଲେ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୁଟ୍ ହରିଲୁଟ୍ କରିବାର ଯେଉଁ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଚାଲିଛି, ଆଜି ପର୍ଯ୍ୟନ୍ତ କୌଣସି କାହା ବିରୁଦ୍ଧରେ ପଦକ୍ଷେପଟିଏ ନିଆଯାଇ ନାହିଁ, ସେଭଳିଆ ଇଏ ଆଉ ଗୋଟିଏ ରାଜନୈତିକ ଚାଲବାଜି। ତେଣୁକରି ରାଜନୈତିକ ଚାଲବାଜି ବନ୍ଦ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏଭଳି ଅନ୍ତତଃ ଏକ ପାଣ୍ଡେମିକ୍ ସିଚୁଏସନରେ, ଏଭଳି ଏକ ଭୟଙ୍କର ସ୍ଥିତିରେ ଅନ୍ତତଃ ଏଭଳି ରାଜନୈତିକ ଚାଲବାଜି କରିକି ମିଛ କହିବା ବନ୍ଦ କରନ୍ତୁ।